ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଏ ବର୍ଷ 2025 ମସିହାରେ ଶ୍ରାବଣ ମାସରେ କେତୋଟି ସୋମବାର ପଡ଼ିବ ଏବଂ କେଉଁ କେଉଁ ଦିନ ପଡ଼ିବ। ପୂର୍ଣ୍ଣିମା ଅନୁଯାୟୀ ଗୁରୁ ପୂର୍ଣ୍ଣିମା ଠାରୁ ଗହ୍ମା ପୂର୍ଣ୍ଣିମା ଯାଏଁ ଶ୍ରାବଣ ମାସ ପାଳନ କରାଯାଏ। ଏ ବର୍ଷ ଜୁଲାଇ 10 ତାରିଖ ଠାରୁ ଆରମ୍ଭ ହୋଇ ଅଗଷ୍ଟ ମାସ 9 ତାରିଖ ପର୍ଯ୍ୟନ୍ତ ଆମର ଶ୍ରାବଣ ମାସ ପାଳନ କରାଯିବ। ଏବେ ଆସନ୍ତୁ ଜାଣିବା ଏ ବର୍ଷ କେତେ ପାଳି ସୋମବାର ପଡ଼ିବ। ପ୍ରଥମ ପାଳି ଜୁଲାଇ ମାସ 14 ତାରିଖ ଦିନ ପଡ଼ିବ। ଦ୍ୱିତୀୟ ପାଳି ଜୁଲାଇ 21 ତାରିଖ ଦିନ ପଡ଼ିବ। ତୃତୀୟ ପାଳି ଜୁଲାଇ 28 ତାରିଖ ଦିନ ପଡ଼ିବ ଏବଂ ଚତୁର୍ଥ ପାଳି ଅଗଷ୍ଟ ମାସ 4 ତାରିଖ ଦିନ ପଡ଼ିବ। ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସ ସୋମବାର ବ୍ରତ ଓ ଶିବ ପାର୍ବତୀଙ୍କ ପୂଜା କିପରି କରିବା, ତାର ସମ୍ପୂର୍ଣ୍ଣ ପୂଜାବିଧି। ସୋମବାର ବ୍ରତ କରିବାକୁ ହେଲେ ରବିବାର ଦିନରୁ ପିଆଜ ରସୁଣ ଆମିଷ ଖିଆଯାଏ ନାହିଁ, ହବିଷାନ୍ନ କରାଯାଏ। ତାପରେ ସୋମବାର ଦିନ ସକାଳେ ଗଙ୍ଗାଜଳ ମିଶ୍ରିତ ପାଣିରେ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରାଯାଏ। ଶିବଲିଙ୍ଗ ବା ପ୍ରତିମାଙ୍କୁ ପବିତ୍ର ସ୍ଥାନରେ ସ୍ଥାପନ କରାଯାଏ। ଏବେ ଆସନ୍ତୁ ଜାଣିବା ଏହାର ପୂଜା ପଦ୍ଧତି। ଶିବ ଅଭିଷେକ କିପରି କରିବା? ଶିବଙ୍କ ମସ୍ତକରେ ପଞ୍ଚାମୃତ ଅର୍ଥାତ୍ ଦୁଧ, ଦହି, ଘିଅ, ମହୁ, ଚିନି ଓ ବେଲପତ୍ର ଅର୍ପଣ କରନ୍ତୁ। ଏହା ସହିତ ଓଁ ନମଃ ଶିବାୟ 108 ଥର ଜପ କରନ୍ତୁ। ପାର୍ବତୀଙ୍କ ପୂଜା ପାଇଁ ସିନ୍ଦୁର, ଫୁଲ, ମିଷ୍ଟାନ୍ନ ଅର୍ପଣ କରି ଓଁ ହ୍ରିଂ ପାର୍ବତେ ନମଃ 11 ଥର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 11 ଥର ବା 108 ଥର ଜପ କରନ୍ତୁ। ଦୀପ ଦେଖାଇ ଶିବ ପାର୍ବତୀଙ୍କୁ ଫୁଲ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ସକ୍ଷମ ମୁତାବକ କଦଳୀ, ନଡ଼ିଆ ଭୋଗ ଲଗାନ୍ତୁ। ଏହି ଦିନ ନିରାମିଷ ଖାଦ୍ୟ, ଫଳ, ଦୁଧ ଖାଇପାରିବେ। ମାଛ, ମାଂସ, ପିଆଜ, ରସୁଣ, ମଦ୍ୟ ବର୍ଜନ କରିବେ। ଶ୍ରାବଣ ମାସ ବ୍ରତ କରୁଥିବା ବ୍ୟକ୍ତି କାହା ଉପରେ କଳି ଝଗଡ଼ା ନ କରିବା ଉଚିତ। ଏହି ସୋମବାର ବ୍ରତ କଲେ ସକଳ ମନୋବାଞ୍ଛା ପୂରଣ ହୁଏ, ରୋଗ ଶୋକ ଦୁଃଖ ନାଶ ହୁଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଏ। ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳ ଚଢ଼ାଇବା ନିମନ୍ତେ ଆପଣ କୌଣସି ଶୁଦ୍ଧ ପୁଷ୍କରିଣୀ ବା ନଦୀରୁ ଜଳ ଆଣି ଖାଲି ପାଦରେ ଚାଲିକି ଆସି ମହାଦେବଙ୍କ ଉପରେ ଜଳ ଅଭିଷେକ କରିବେ। ଏହି ସୋମବାର ଦିନ ଶିବ ସହସ୍ର ନାମ ପାଠ କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଫ୍ରେଣ୍ଡସ୍, ଏହା ଥିଲା ଶ୍ରାବଣ ମାସ ସୋମବାରରେ ଆମେ କିପରି ମହାଦେବଙ୍କୁ ପୂଜା କରିବା ଏବଂ ତାର ପୂଜା ବିଧି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏହିପରି ଆପଣ ମହାଦେବଙ୍କୁ ପୂଜା କରନ୍ତୁ ଏବଂ ମହାଦେବଙ୍କର, ମାତା ପାର୍ବତୀଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।